ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ସଣ୍ଡେ ଓଡ଼ିଆ ହରର ଷ୍ଟୋରିକୁ। ଆଜି ମୁଁ ଜଣେ ବୟସ୍କ ମାଆଙ୍କୁ ନେଇକି ଆସିଛି, ଯିଏକି ଭୂତ ପ୍ରେତଙ୍କୁ ନିଜେ ଅନୁଭବ କରୁଛନ୍ତି କି ଭୂତ ଏବେ ବି ପର୍ଯ୍ୟନ୍ତ ବି ଭୂତ ଅଛନ୍ତି। ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ମା ନମସ୍କାର, ଆପଣଙ୍କ ନାଁଟା?
ଶାନ୍ତିଲତା ମହାନ୍ତି।
ଆପଣଙ୍କ ବୟସ୍କ?
70।
ଆପଣ ତଥାପି ଭୁବନେଶ୍ୱରରେ କେତେ ବର୍ଷ ହେଲାଣି ରହିଲେଣି?
50-60 ବର୍ଷ ହେବ ରହିଲିଣି।
କିଛି କେବେ ଅନୁଭବ କରିଛନ୍ତି କି ଭୂତ ମାନେ ଦେଖିଛନ୍ତି କି କେବେ ତାର ମାନେ ସାମ୍ନାରେ କେବେ ଆସିଛି କି, ସେଇ ଭୟଟା ରହିଛି କି?
ଦେଖିଛି, ଦେଖିଛି।
ପୁରା ସାମ୍ନାରେ ଦେଖିଛନ୍ତି?
ସାମ୍ନାରେ ନୁହଁ, ଆମେ ମାନେ ଏମିତି ଶୋଇଥିବୁ, ବସିଥିବୁ, ଆସିବେ ମାନେ କବାଟ ବାଡ଼େଇବ।
ମାନେ ପୁରା ଆପଣ ନିଜେ ଅନୁଭବ କରିଛନ୍ତି କି ଭୂତ ଅଛି ବୋଲି?
ହଁ, ସେ କବାଟ ବାଡ଼େଇ, ଆମେ ଥରେ ଶୋଇଛୁ, କବାଟ ଆସି ବାଡ଼େଇଲା ଦୁଇଥର। ହଁ, ତାପରେ
ଆପଣ ଯେମିତି ଜାଣିଛନ୍ତି କି ମାନେ ଏବେ ଭୁବନେଶ୍ୱରରେ ରହୁଛନ୍ତି, ମାନେ ସ୍ମାର୍ଟ ସିଟି, ମାନେ ଲୋକମାନେ ଆଉ ଭୂତ ବୋଲି ମାନୁନାହାନ୍ତି। ତ ଆପଣ କେବେ ନିଜ ସାମ୍ନାକୁ କେବେ ଭୂତ ଆସିଛି କି ମାନେ କିଛି ନିଜର କ୍ଷତି କରିଛି କେବେ ଜାଣିଛନ୍ତି କି ଦେଖିଛନ୍ତି?
ନାଇଁ, ସେମିତି କିଛି ନାହିଁ। ଆଉ ଯାହା ମୁଁ ଦେଖିଛି ମାନେ ସେଇଟା ସତ ଘଟଣା ଯୋଉଟା ଦେଖିଛି।
ଆମେ ବି ଜାଣିବୁ ଆପଣଙ୍କ ସତ ଘଟଣାଟା। ଆପଣ ଯେହେତୁ ଏବେ କହିଲେ କି ଆପଣ 50 ବର୍ଷ ହେଲାଣି ଭୁବନେଶ୍ୱରରେ ରହିଲେଣି, 50 ବର୍ଷ ମାନେ ସେବେ ତ ଆମର ପ୍ରାୟ ଲାଇନ୍ ଫାଇନ୍ କିଛି ମାନେ ଭଲ ନଥିଲା।
ସେତେ ନଥିଲା, ଥିଲା ଯେ ଏତେ ନଥିଲା।
ତ କିଛି ଆପଣଙ୍କର କାହାଣୀ ଯେଉଁଟାକି ଆମେ ଶୁଣିପାରିବୁ?
ଯେଉଁଟା ମୁଁ ନିଜେ ଅନୁଭବ କରିଛି।
କିଛି ଭୌତିକ କାଣ୍ଡ ଆପଣ ଅନୁଭବ କରୁଛନ୍ତି କି?
କରିଛି ତ ବହୁତ। ଆମ କ୍ୱାର୍ଟରରେ ଥିଲାବେଳେ ସବୁ ଛାତ ଉପରେ ଝମଝମ ହେଇ ଚାଲିବ, ଝରକା ସିଧା କାଠ ବାଡ଼େଇବ।
ମାନେ ଆପଣ ପୁରା ଶୁଣିଛନ୍ତି?
ସବୁ ମୁଁ ଶୁଣିଛି, ନିଜେ ଶୁଣିଛି ହେଲା। ତାପରେ ଏମିତି ବହୁତ କିଛି ସେଠି ଜାଣିଛୁ। ମାନେ ମୁଁ ରୋଷେଇ କରୁଥିବି, ସେତେବେଳେ ବାହା ହେଇନଥିଲି, ପୁଅମାନେ, ମୁଁ ରୋଷେଇ କରୁଥିବି, ଅଗଣାରେ ଠକ୍ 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 ଶବ୍ଦ ଶୁଭିବ।
ମାନେ ସେଇ ଘଟଣା ଆପଣ ଭୁବନେଶ୍ୱରରେ ହିଁ ରହିକି ଅନୁଭବ କରୁଛନ୍ତି?
ହଁ, ଠକ୍ ଠକ୍ ଶବ୍ଦ ଶୁଭିବ। ମୁଁ ଡରିଯାଏ, କ'ଣ ଏମିତି ଠକ୍ ଠକ୍ ଶବ୍ଦ ଶୁଭୁଛି, ମୁଁ ଡରିଯାଏ। ତାପରେ ତ କ୍ୱାର୍ଟର ଛାଡ଼ିଲା ପରେ ଆସି ଯେଉଁଠି ରହିଲୁ ସେଠି ବି ସେମିତି ମୁଁ ଶୋଇଛି, କବାଟ ଆସି ତିନିଥର ବାଡ଼େଇଲା କବାଟ। ତାପରେ ମୁଣ୍ଡ ଉପରେ ଗୋଟେ ପାଣି ବୋତଲ ଥିଲା, ତାକୁ ମାନେ ଗଡ଼େଇ ଦେଲା।
ମାନେ କେବେ ତାକୁ ସାମ୍ନାରେ ତାକୁ ଦେଖିନାହାନ୍ତି କି ନାଇଁ ସେ ସତରେ ଅଛି?
ନା ନା, ସାମ୍ନାରେ ମୁଁ ଦେଖିନି। ସେ ଏମିତି କରେ, ସାମ୍ନାରେ ମୁଁ ଦେଖିନି। ଏମିତି ପାଣି ବୋତଲ ଗଡ଼େଇ ଦେବ, କବାଟ ବାଡ଼େଇବ, ସୋଫା ବାଡ଼େଇବ, ଏମିତି କରିବ, କିନ୍ତୁ ଦେଖା ସେ ଦିଏନି, ଦେଖା ଦେବନି, ଏମିତି କରେ। ପିଲାମାନେ ବି ଛାନିଆ ହେଇଯାଆନ୍ତି, କ'ଣ ଏମିତି ହେଉଛି, କ'ଣ ହେଉଛି, ଆମେ ଆଉ ଜାଣିପାରୁନା। ହଁ, ଆଉ ଏମିତି ସବୁ ଦେଖିଛି। ଆଉ ଗୋଟେ ଜାଗାରେ ଥିଲୁ ଯେ ସେଠୁ କ୍ୱାର୍ଟର ଛାଡ଼ିଲା ପରେ ସେ ଜାଗାରେ ମାନେ ଥବ ଥବ ଉପରେ ଠକ୍ ଠକ୍ ଶବ୍ଦ ଶୁଭିବ ହେଲା। ଆଉ ମାନେ ଅମାବାସ୍ୟା ହେଇଥିଲା, ମାନେ ଦୀପାବଳି ହେଇଥିଲା, ଦୀପାବଳି। ସେ ସାନ ପୁଅ ଫୋନ୍ କରି କରି ଉପରକୁ ମାନେ ଯାଉଥିଲା, ଛାତ ଉପରକୁ ଯାଉଥିଲା।
ଛାତ ଉପରକୁ।
ହେଲା, ସେ କବାଟ ପାଖରେ ହେଇଛି ତ କବାଟକୁ ବାଡ଼େଇକି, କବାଟ ଖୋଲ, କବାଟ ଖୋଲ।
ମାନେ ନିଜେ ସେ ସାଉଣ୍ଡଟାକୁ ଶୁଣିଛନ୍ତି?
ହଁ, ଛାନିଆ ଦୌଡ଼ିକି ପଳେଇ ଆସିଲା ବା ଘରକୁ ଆସିକି କହିଲା। ସେଠୁ ସେ ପୁଅ ଯାଇ ଦେଖିଲା ବେଳକୁ କିଛି କେଉଁଠି ନାହିଁ। ଏମିତି ସବୁ ଆଉ।
ମା, ଆପଣଙ୍କର ଗାଁଟା କେଉଁଠି?
ଆମ ଗାଁଟା ରାଜନଗର।
କେବେ ଗାଁରେ ଆପଣ ଅନୁଭବ କରିଛନ୍ତି କି ନାଇଁ ଭୂତ ଅଛି କି ଭୂତ ମାନେ କିଛି ନିହାତି ଗାଁ ମାନେ ଅନ୍ଧାର, ଏତେ ପର୍ଯ୍ୟନ୍ତ ବି କେତେକ ଗାଁକୁ ଲାଇନ୍ ବି ଯାଇନି।
ଭୂତ ମାନେ ସୈତାନ। ଆମେ ତିନି ଜଣ ଥରେ ଯାଉଛୁ ପୋଖରୀକି, 4:30 ରାତି, ଭୋର ଟାଇମ୍ 4:30।
ମାନେ ଭୋର ଟାଇମ୍।
ସିଏ କ'ଣ ହେଲା ନା, ମାନେ ପୋଖରୀଟା ଆମର ବାରିଆଡ଼େ, ପୋଖରୀଟା ବାରିଆଡ଼େ, ଆମେ 3-4 ଜଣ ଯାଉଛୁ 4ଟା ରାତି। ସେତେବେଳେ ଆମ ଶାଶୁ ଥାଆନ୍ତି, ସେ ଟିକେ ଧାନ ଉଷୁଥାନ୍ତି। କହିଲେ ଯା ପାଣି ଆଣିବ। ଆମ ଘରେ ଯେଉଁ 2 ଜଣ ଥିଲେ ସିଏ ଗଲେ, ମୁଁ ତାଙ୍କ ସାଙ୍ଗରେ ଗଲି। ସିଏ କ'ଣ କଲା ନା, କଡ଼କଡ଼ କଡ଼କଡ଼ କରି ଯେମିତି ବାଉଁଶକୁ ମାନେ ଉପରୁ ତଳକୁ ନୁଆଇଁ ଦେଲା।
ନିଜ ଆଖିରେ ଦେଖିଛନ୍ତି?
ଆଉ ମୁଁ ଛାନିଆ ହେଇକି ଦୌଡ଼ିକି ପଳେଇ ଆସିଲୁ ପୁରା କଡ଼କଡ଼ ହେଇକିରି ନୁଆଇଁ ଦେଲା। ସେ ତାପରେ ପଚାରିଲା ବେଳକୁ କହିଲେ ସେ ବାରିରେ ଗୋଟେ ଅଛି, ସୈତାନ ଅଛି। ଏମିତି ବହୁତ ମୋତେ ଗାଁକୁ ଗଲେ ବହୁତ ଡର ଲାଗେ।
ମାନେ ଆମେ ଭୂତ ଶୁଣିଛୁ, ସୈତାନ କ'ଣ?
ବହୁତ ଡରେ।
ଆମେ ଯେଟା ଜାଣିବାକୁ ଚାହୁଁଛୁ କି ସୈତାନଟା କ'ଣ?
ସେ ଭୂତ ଯାହା ସୈତାନ ସେଇଆ, ଆଉ ଅଲଗା ଅଲଗା କ'ଣ କିଛି? ଭୂତ ଯାହା ସେ ସୈତାନ ବି ସେଇଆ। ହଁ, ଆଉ ଆହୁରି ବି ଆମ ସେ ପଡ଼ିଶା ଆମ ଗାଁକୁ ଗଲେ ଆମେ ଯେଉଁ ଘରେ ଶୋଉ, ଆମ ବାରିପଟେ ଜଣଙ୍କର ଘର ଅଛି। ତାଙ୍କର ମାନେ ସ୍ତ୍ରୀ ଲୋକ ନାହାନ୍ତି ନା ଜମା, ସବୁ ପୁରୁଷ ଲୋକ, ସ୍ତ୍ରୀ ଲୋକ ସବୁ ମରିଯାଇଛନ୍ତି।
ସ୍ତ୍ରୀ ଲୋକ ମରିଯାଇଛନ୍ତି ମାନେ?
ସେ ମରିଯାଇଛନ୍ତି।
କିଛି ମାନେ ଏଇ ଭୂତ ପ୍ରେତ କାରଣରୁ ୟା?
ନା, ତାଙ୍କର କ'ଣ ତାଙ୍କ ଘରର ଦୋଷ ଏବେ ହେଇ ଅଛନ୍ତି। ସେତେବେଳେ କ'ଣ ହେଲା, ସମସ୍ତ ସ୍ତ୍ରୀ ମରିଯାଇଛନ୍ତି ଆଉ କେହି ନଥିଲେ। ଆଉ ଆମେ ଏପଟ ଘରେ ଶୋଇଲା ବେଳେ କ'ଣ କରିବେ ନା, ଖାଲି ଯେମିତି ଓଳେଇବା ଶବ୍ଦ ଶୁଭିବ, କିଏ ଗୋଟେ ଓଳଉଛି। ରାତି 3ଟା 4ଟା ହେଇଥିବ, ଓଳେଇବ। ଛାନିଆ ହେଇଯାଇ ଡରିକି, ମୁଁ କ'ଣ ଏମିତି କ'ଣ ରାତି 3ଟା 4ଟାରେ କିଏ ଓଳଉଛି? ହଁ, ସେଠୁ ମୋତେ କହିବେ ହଁ, ତାଙ୍କ ବାରି ଅଛି, ତାଙ୍କ ସେପଟେ ଜଣେ ଅଛି। ଆଉ ଥରେ ଆମେ ପରିସ୍ରା କରି ଉଠିଛୁ। ହଁ, ଗାଁରେ ତ ବାରିକି ପରିସ୍ରା କରି ଉଠନ୍ତି, ସେତେବେଳେ ନଥିଲା ଲାଟ୍ରିନ୍ ଫାଟ୍ରିନ୍ ପାଇଖାନା ନଥିଲା। ଆମେ ଦୁଇ ଜଣ ଯାକ ବାରିକି ଉଠିଛୁ ପରିସ୍ରା କରି, ବାରି ଭିତରୁ ଗୋଟେ ଲାଇଟ୍ ବାହାରିଲା। ଆମ ପଡ଼ିଶା ଘର ତା ସେପଟ ବାରିରୁ ଗୋଟେ ଲାଇଟ୍ ବାହାରିଲା। ଆମେ ସେ ଠିଆ ହେଇକି ଦେଖୁଛୁ, ଲାଇଟ୍ଟା କ'ଣ ଏମିତି ଆଲୁଅ କେଉଁଠୁ କୁଆଡ଼ୁ ଆସିଲା? ତାଙ୍କ ବାରି ଭିତରୁ ସିଧା ବାହାରିଲା। ବାହାରିକି ମାନେ ତାଙ୍କ ଆମ ଘରଠୁ ନଈଟା ଅଳ୍ପ ବାଟ, ସେ ସିଧା ସେ ଲଣ୍ଠନ ଯେମିତି ଧରିଛି ସେମିତି ଧରିକି ସେ ନଈ ପାଖକୁ ଗଲା।
ମାନେ ନିଜ ଆଖିରେ ଆପଣ ଦେଖିଛନ୍ତି?
ମୁଁ ନିଜେ ଦେଖିଛି ବା।
ସେତେବେଳର ମାନେ ଏକ୍ସପିରିଏନ୍ସ କ'ଣ କି ମାନେ ଭୂତ ସାମ୍ନାରେ ଆପଣ କଣ
ନିଜେ ଦେଖିଛି। ଥାଆନ୍ତି, ଜେଜେ ଥାଆନ୍ତି।
ଡର ଲାଗିଲାନି ଆପଣଙ୍କୁ?
ମୋତେ ଡର ପ୍ରବଳ ଲାଗିଲା ନା। ଇଏ ଜେଜେ ଡରନ୍ତିନି, ସେ ଜମା ଡରନ୍ତିନି। କହିବେ ଠିଆ ହ, ଦେଖା କ'ଣ ଦେଖିବା। ଆମେ ଠିଆ ହେଇଛୁ ଦୁଇ ଜଣ ଯାକ, ସେ ସିଧା ସେ ଯେମିତି ଗୋଟେ ଲଣ୍ଠନ ଧରନ୍ତି, ଧରିକିରି ସିଧା ସେ ନଈ ପାଖକୁ ଗଲା।
କିଛି ଆପଣଙ୍କର କ୍ଷତି କଲା?
ନା ନା ନା, କିଛି ନାହିଁ। ଆଉ ସେତେବେଳେ ତ ବେଶୀ ସଇତାନ, ସୈତାନ ଟେକା ପକେଇବେ, ଏ ସୈତାନ ଟେକା ପକେଇବେ। ମୁଁ ଥରେ ବାରିକି ଯାଇଛି, ପକେଇଲା ଗୋଟେ ଟେକା ଯେ ମୁଁ ମାନେ ଛାନିଆ ହେଇକି ଘରକୁ ପଳେଇ ଆସିଲି। ସେଠୁ କହିଲି ମୋ ଦେହରେ ରହିଲା ଯେ ମୋତେ ଆସିକି ଝଡ଼ା ଫୁଙ୍କା ସବୁ କଲେ।
ଦେହରେ ରହିଲା ମାନେ?
ମାନେ ଡରି ଚମକି ପଇଲି ଆଉ ଦେହରେ ହେଲା ଚମକି ପଇଲା, ସେଠୁ ଗୋଟେ ଡର ଗୋଟେ ରହିଗଲା ଆଉ।
ମାନେ ଆମେ ଶୁଣିଛୁ କି ଭୂତ ମଣିଷ ଦେହରେ ବି ପ୍ରବେଶ କରିଯାଏ, ଏଇଟା କ'ଣ ସତ?
ମୋ ଦେହରେ ତ ରହିଲା ଯେ ଆସିକି ଝଡ଼ା ଫୁଙ୍କା କଲେ ଆଉ।
ମାନେ ସତରେ ତାହେଲେ ଭୂତ ଦେହରେ ପ୍ରବେଶ କରେ?
ଆଉ ଅଛି ନା ଭୂତ କି ଦେଖିଲେ ଚମକି ପଡ଼ିଲ, କାହାକୁ ଗୋଟେ ଦେଖିଦେଲ ଚମକି ପଡ଼ିଲ, ସେ ଗୋଟେ ଭୟ ଗୋଟେ ରହିଗଲା।
ସେଇଟା ମାନେ ଆକ୍ଚୁଆଲି ସେଇଟା ଭୟ ୟା ଭୂତ ଆପଣଙ୍କ ଦେହରେ ସତରେ ପ୍ରବେଶ କରେ?
ସେ ତ ସେତେବେଳେ କ'ଣ ତମେ ତମ ଦେହରେ ରହିଲେ ତମେ ଜାଣିପାରିବ କି? କି ଜାଣିପାରିବନି। ତମ ଦେହରେ ଯେଉଁ ଜିନିଷଟା ରହିଲା ତମେ ଜାଣିପାରିବନି। ତମେ କ'ଣ କହିବ କ'ଣ କରିବ ସେଇଟା ବି ତମେ ଜାଣିପାରିବନି। ସେ ଝଡ଼ା ଫୁଙ୍କା ହେଲେ ଯାଇକରି ଛାଡ଼ିଲା ପରେ ତମେ ତ ଜାଣିନଥିବ, ଯେଉଁମାନେ କରିଥିବେ ସେମାନେ କହିବେ ଯେ ଏମିତି ହେଇଥିଲା, ଡରିଲା।
ଆଉ କିଛି ଘଟଣା ଯେଉଁଟାକି ଆପଣ ନିଜେ ଅଙ୍ଗେ ନିଭେଇଛନ୍ତି?
ଆଉ ତ ଅଙ୍ଗେ ଯେଉଁ ଲିଭେଇଛି ସେ ବହୁତ କଥା, ତାକୁ ମାନେ ଶୁଣିଲେ ଛାନିଆ ହେଇଯିବ।
କିଛି କୁହନ୍ତୁ ଯେଉଁଟାକି ଆମେ ଦର୍ଶକମାନଙ୍କୁ ଶୁଣେଇ ପାରିବୁ।
ଛାନିଆ ହେଇଯିବ ମାନେ କହୁଛି, ଏଇଗୁଡ଼ା ତ କହିବା କଥା ନୁହଁ। ସେଇ ଯେଉଁ ଜିନିଷଟା ହେଲା ସେଇଟା କହିବା କଥା ନୁହଁ। ହଁ, ତାପରେ ଆଉ ଥରେ କ'ଣ ହେଇଛି, ଆମେ ଶୋଇଛି, ମୁଁ ଶୋଇଛି, ଏ ପିଲା ସବୁ ଛୋଟ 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 ହେଇଥାନ୍ତି 3 ଜଣ ପିଲା। ମୁଁ ସେ ପିଲାଙ୍କୁ ନେଇକରି ଶୋଇଛି ଗୋଟେ ରୁମ୍ରେ।
ଏଇ ଭୁବନେଶ୍ୱରରେ ଥିଲାବେଳେ?
ଭୁବନେଶ୍ୱରରେ, ଭୁବନେଶ୍ୱର, ମୁଁ ଭୁବନେଶ୍ୱରରେ ରହିଛି। ଆଉ କ'ଣ ଶୋଇଛି। ଆଉ ସେ ପରିସ୍ରା କରି ଉଠିଲି, ପରିସ୍ରା କରି ଉଠିକିରି ସେ ଜେଜେ ଉଠିଥିଲେ, ମୁଁ ଉଠିଲି, 2 ଜଣ ପରିସ୍ରା କରିକି ଆସିଲୁ। ଆସିଲା ପରେ ମୁଁ ବସିଛି, ମାନେ ଝରକାଟା, ଆମେ ଶୋଇଛୁ, ଆମ ସାଇଡ଼୍ରେ ଗୋଟେ ଝରକା ଅଛି, ସେ ସାଇଡ଼୍ରେ ଗୋଟେ ମୋଟା ହାତ ପଶିଲା ତା ଭିତରେ।
ମାନେ ଝରକା ଭିତରେ?
ଝରକାରେ ଗୋଟେ ହାତ ପଶିଲା। ହଁ, ମୁଁ ବସିଛି, ମୁଁ ଡାକ ପକେଇଲି, ମୁଁ କ'ଣ ଗୋଟେ ହାତ ଝରକା ଭିତରେ ଆସି ପଶିଲାଣି, କ'ଣ ଇଏ? ଏଇଠୁ ଉଠିକି ଆସିଲେ, ଉଠିକି ଆସିକି ଚାରିପଟ ଦେଖିଲେ। ଆଙ୍କୁ ଡର ଲାଗେନି, ସେ ଭାରି ସାହସୀ, ଡର ଲାଗେ। ଆଉ ହାତଟା କ'ଣ ଏତେ ମୋଟା ହାତଟା କ'ଣ ପଶିଲା ଝରକା ଭିତରେ? ସେଠୁ କହିଲେ ହଉ ଦେଖିବା। ଦେଖିକି ଚାରିପଟ ଯାଇକି ବୁଲିଲେ, କିଛି ନାହିଁ, କିଛି ଦେଖିପାରିଲେ। ସେ କ'ଣ ଦେଖାଦେବ କି? ଦେଖାଦେବନି। ଗଲା। ସେଇ ଘରେ ବି ଆଉ ମରିଥିଲେ, ସେ ଆମେ ଯେଉଁ ଘରେ ଥିଲୁ ସେ ଘରେ ମରିଥିଲା ଆଗରୁ ଜଣେ, ହେଲା। ଆଉ ଏମିତି ଆଉ ଘଟଣା ବହୁତ
ଆମେ ଯେତିକି ଶୁଣିଛୁ, ଭୂତମାନେ ଲୁହାକୁ ଡରନ୍ତି, ଏଇଟା କ'ଣ ସତ?
କହନ୍ତି ଲୁହାକୁ ଡରନ୍ତି। ଆଜିକାଲି ଭୂତ ଆଉ ଲୁହାକୁ ଡରୁନାହାନ୍ତି, କାରରେ ପଳେଇ ଆସୁଛନ୍ତି।
ମାନେ ଆପଣ କହୁଛନ୍ତି କି ଏବେ ଡିଜିଟାଲ ଭୂତ ବାହାରିଲାଣି?
ଆଜିକାଲି ଭୂତ ଆଉ ଡରୁନାହାନ୍ତି। ସେତେବେଳେ କ'ଣ ଅନ୍ଧାର, ଲାଇଟ୍ ନଥିଲା। ଆମ ପିଲାବେଳ କଥା ମୁଁ କହୁଛି। ଅନ୍ଧାର, ଗାଁ ଅନ୍ଧାର। ହଁ, ଏବେ ତ ହେଇଗଲାଣି, ଆଉ କିଛି ଡର ଭୟ କିଛି ନାହିଁ। ହଁ, ତଥାପି ଏଇଠିକି ମୁଁ ଆସିଲା ବେଳେ ଯେତିକି ମୁଁ ଅନୁଭବ କରିଛି, ମାନେ ସତରେ ଭୂତ ପ୍ରେତ ଅଛନ୍ତି।
ମାନେ ଭୂତ ଏବେ ବି ଅଛନ୍ତି? ଏଇଟା ପୁରା ସତ୍ୟ କଥା।
ଏବେ ବି ଅଛନ୍ତି। ଏବେ ବି ଅଛନ୍ତି। ଏ ପାଖ ମୁଁ ଠାକୁର ଘରେ ଅଛି, ମୁଁ ଠାକୁର ଘରେ ପୂଜା କରୁଛି। ଏଇ ନାତୁଣୀ ଆମର ଛୋଟ ହେଇଛି, ତା ମା ରୋଷେଇ ଘର ପାଖରେ ଠିଆ ହେଇଛି। ଇଏ ବି ଅଛି, ଇଏ ଅଛି, ଝିଅ ଏ ନାତୁଣୀ ବି ଅଛି। ଆସିଲା, ସୋଫାକୁ ବାଡ଼େଇଲା, ଦୁଇ ତିନି ପାହାରେ ବାଡ଼େଇଲା। ଲାଇନ୍ କଟିଯାଇଛି ସେତେବେଳେ। ଇଏ ସବୁ ଛାନିଆ ହେଇକିରି କ'ଣ ହେଲା, କ'ଣ ହେଲା ବୋଲି ମୁଁ ଠାକୁର ଘରୁ ଆସିଲା, କ'ଣ ହେଲା ନା ଏ ସୋଫାକୁ କିଏ ବାଡ଼ଉଛି। ହଁ, ଏଇଟା ସତ, ଏଇଟା ସତ ଘଟଣା, ଏଇଟା ଇଏ ନୁହଁ, ସତ ଏଇଟା। ହଁ, ତାପରେ କେତେ ଲୋକଙ୍କୁ ଆଣିକି ଦେଖେଇଲୁ ସେ ଘର ଏମିତି କ'ଣ ହେଉଛି। ତାପରେ ସେମାନେ ଆସିକି
ଯାହାକୁ ବି ଆପଣ ଦେଖେଇଲେ, ସେମାନେ ଆସିକି କ'ଣ କହିଲେ?
ସେ କହିଲେ କିଛି ଗୋଟେ ଅଛି ଆଉ ଏ ଘରେ ସେମିତି ହେଉଛି, ଆଉ ନହେଲେ ଖାଲି କାହିଁ ଏମିତି ହେବ, କିଛି ଗୋଟେ ଅଛି।
ଧନ୍ୟବାଦ ମା, ଆମକୁ ଏତେ ଭଲ ସତ୍ୟ ଘଟଣା ଜଣେଇଥିବାରୁ। ପୁଣି ଥରେ ଆମେ ଦେଖା ହେବା। ନମସ୍କାର।